କେବେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? ନିର୍ଦ୍ଦିଷ୍ଟ ସମୟ ନଦେଲେ ବି ଅକ୍ଟୋବର ସୁଦ୍ଧା ପ୍ରକଳ୍ପ କାମ ସରିବା ନେଇ ସଂକେତ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅବଢ଼ା ଯୋଜନାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଅକ୍ଟୋବର ଭିତରେ ପରିକ୍ରମା ପ୍ରକଳ୍ପ ସାରିବାକୁ ଚେଷ୍ଟା ଚାଲିଛି। ସବୁ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ସେହିପରି ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ କୋଠା ଓ ଏମ୍ଆର୍ ମଠ ଥିଲା, ସେ ଦୁଇ ସ୍ଥାନରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ହେବ, ଯେଉଁଥିରେ 1000 ଭକ୍ତ ରହିପାରିବେ ବୋଲି ସେ ସୂଚନା ଦେବା ସହ ଏମ୍ଆର୍ ମଠ ପଛପଟେ ହେବାକୁ ଥିବା ରଘୁନନ୍ଦନ ଲାଇବ୍ରେରୀ ପାଇଁ ଟେଣ୍ଡର ସରିଥିବା କହିଛନ୍ତି।
ଏସ୍ଜେଟିଏରେ ଯେଉଁଠି ଅଛି ସେଠି ପାଖାପାଖି 2000 ଏବଂ ଏମ୍ଆର୍ ମଠ ପାଖରେ ଯେଉଁଠି ଅଛି ସେଠି 1000 ଲୋକଙ୍କର ରହିବ। ଏଇଟା ଗୋଟେ ରୋଲିଂ ସବୁବେଳେ ଚାଲିବ। 18ଟି ମଠ ଥିଲା ଏବଂ 2ଟି ମନ୍ଦିର ଥିଲା, ତାର ମଧ୍ୟ ଆଲୋଚନା କରାଯାଇଛି। ଓବିସିସି ତାର ଦାୟିତ୍ୱ ନେଇଛନ୍ତି ଏବଂ ଟେଣ୍ଡର ତାର ଫାଇନାଲ୍ ହେଇସାରିଛି। ପରିକ୍ରମା ପ୍ରୋଜେକ୍ଟ ଆମେ ଅକ୍ଟୋବର ଭିତରେ ସାରିବା ପାଇଁ
ଆମେ ଚେଷ୍ଟା କରୁଛୁ, ଯେମିତି ହେଲେ ମଧ୍ୟ ଅକ୍ଟୋବର ମାସ ସୁଦ୍ଧା କମ୍ପ୍ଲିଟ୍ କରିକି ଆମେ ପ୍ରଶାସନକୁ ହ୍ୟାଣ୍ଡ ଓଭର କରିବୁ। ପରିକ୍ରମା ପ୍ରକଳ୍ପର ଆମର ଯାହା ସବୁ ଅଛି 75 ମିଟର ପରିକ୍ରମା ଭିତରେ ଆମର ବଫର ଜୋନ୍ ହେବ, ଇନର ପ୍ରଦକ୍ଷିଣା, ଆଉଟର ପ୍ରଦକ୍ଷିଣା, ଟୋଟାଲ ଏମ୍ୟୁନିଟିସ୍ ଯାହା ଅଛି ଏସବୁ ଆମେ କମ୍ପ୍ଲିଟ୍ କରିବୁ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ବସିଥିବା ସମୀକ୍ଷା ବୈଠକରେ ଦିବ୍ୟାଙ୍ଗ ଦର୍ଶନାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ରାମ୍ପ ନିର୍ମାଣ ପ୍ରସଙ୍ଗ ବି ଉଠିଛି। ନଜର ପକାନ୍ତୁ 2015 ନଭେମ୍ବର ମାସର ଏ ଦୃଶ୍ୟ ଉପରେ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ନିର୍ମିତ ଏହି ଷ୍ଟିଲ୍ ରାମ୍ପ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଦିବ୍ୟାଙ୍ଗ ଓ ବୟସ୍କ। କିଛି ଦିନ ପାଇଁ ଏ ବ୍ୟବସ୍ଥା ଚାଲିଲା। କାଠ ଚକଲଗା ହ୍ୱିଲଚେୟାରର ବ୍ୟବସ୍ଥା ବି ହେଲା। ହେଲେ ଏସବୁ କେବେଠୁ ବନ୍ଦ ହୋଇଗଲାଣି। ଉତ୍ତର ଦ୍ୱାରରେ ର୍ୟାମ୍ପର ଆଉ ଚିହ୍ନବର୍ଣ୍ଣ ନାହିଁ। ତେଣୁ ସ୍ୱତନ୍ତ୍ର ରାମ୍ପ ନିର୍ମାଣ ନେଇ ଦୀର୍ଘ ଦିନ ଧରି ହୋଇ ଆସୁଥିବା ଦାବି ଏବେ ପୂରଣ ହେବାକୁ ଯାଉଛି। ଏଏସ୍ଆଇ ଏନେଇ ପଦକ୍ଷେପ ନେଉଛି। ଆସନ୍ତା ଅକ୍ଟୋବର ସୁଦ୍ଧା ସ୍ୱତନ୍ତ୍ର ରାମ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହା ସରିବାକୁ 2-3 ମାସ ଲାଗିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
कि बहुत दिक्कत होती है क्योंकि भीड़ बहुत होती है, एक दूसरे को धक्का देते हैं, गिर जाते हैं, ठीक से दर्शन नहीं हो पाता है। इसलिए व्हील की व्यवस्था भगवान के मंदिर तक के होनी चाहिए। दूसरा कोई रास्ता या हो जिससे हम लोग सहूलियत से दर्शन कर सकें। पिट्ठू भी हो सकता है।
ସେମାନେ କହିଛନ୍ତି ପ୍ରାୟ ଅକ୍ଟୋବର ସୁଦ୍ଧା ଆରମ୍ଭ କରିବା ପାଇଁ। ଅକ୍ଟୋବର ସୁଦ୍ଧା ଆରମ୍ଭ ହେଲେ 2-3 ମାସ ଭିତରେ ସରିବ ବୋଲି ପିଠୁ ବ୍ୟବସ୍ଥା ସେଇଟା ମଧ୍ୟ ସାଇମଲ୍ଟେନିୟସଲି ସେ ରିପୋର୍ଟରେ ଅଛି। ତେଣୁ ପରିସ୍ଥିତିକୁ ଦେଖିକିରି ଯେଉଁ ସମୟରେ ଯେଉଁଟା କରାଯାଇପାରିବ, କାରଣ ସବୁ ସମୟରେ ସବୁ ଜିନିଷଟା ନୀତି ରୀତିକୁ ଆଖି ଆଗରେ ରଖିକି ଯେଉଁ ସମୟରେ ଯେଉଁଟା ଆବଶ୍ୟକତା ପଡ଼ିବ ସେ ଅନୁଯାୟୀ କରାଯିବ।
ର୍ୟାମ୍ପ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ନା। ର୍ୟାମ୍ପ ପାଇଁ ବୋଲି ତ ଆଉ ଏଣ୍ଟାୟାର ସେ ସବୁତକ ଜାଗା ତାଙ୍କ ପାଇଁ ନେଇ ହେବ ନାହିଁ। ତାଙ୍କର ଗୋଟିଏ ଗାଡ଼ି ଗଲା ଭଳି, ହ୍ୱିଲ୍ ଚେୟାର ଗଲା ଭଳି ବ୍ୟବସ୍ଥାଟା କରାଯିବ ଏବଂ ଏଇଟା ହେଲେ ସବୁ ଜିନିଷକୁ ସେମାନେ ଠିକ୍ ଭାବରେ ତନିଖ କରିକି ଦେଖିକିରି ଜିନିଷଟି କଲେ ନିଶ୍ଚିତ ଭାବରେ ଭକ୍ତମାନେ ଆରାମରେ ଦର୍ଶନ କରି ଯାଇପାରିବେ।
ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ ପ୍ରସଙ୍ଗ ସାଙ୍ଗକୁ ପଞ୍ଚତୀର୍ଥ ପୁଷ୍କରିଣୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି।
ତାଙ୍କ କହିବା କଥା, ଫ୍ରିସ୍କିଂ ହେଲା ପରେ ଭକ୍ତମାନେ ଯେଉଁ ଦ୍ୱାର ଚାହିଁବେ ସେଇ ଦ୍ୱାର ବାଟେ ଯାଇପାରିବେ। ତ ଆଜି ଆମର ଆଲୋଚନା ଥିଲା ଚାରି ଦ୍ୱାର ଦେଇ ଭକ୍ତମାନେ ଯେପରି ପ୍ରବେଶ କରିପାରିବେ, ଭିଡ଼କୁ ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁକା ଆଜି ପ୍ରସ୍ତାବ ଆମେମାନେ ଦେଇଛୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।